ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ନୀତି ଶିକ୍ଷା ଭାଗ 6ର, ଅର୍ଥାତ୍ ଷଷ୍ଠ ଶ୍ରେଣୀର ଶଙ୍ଖମୁନିଙ୍କର ନ୍ୟାୟ ବିଷୟ ଉପରେ ଆଲୋଚନା କରିବା। ଶଙ୍ଖମୁନିଙ୍କର ନ୍ୟାୟ। ଅସ୍ତେୟ ଧର୍ମର ଆଦର୍ଶ ଥିଲେ ଋଷି ଶଙ୍ଖ ଓ ତାଙ୍କ ସାନ ଭାଇ ଲିଖିତ। ଦୁହେଁ ଧର୍ମଶାସ୍ତ୍ରରେ ପରମ ଜ୍ଞାନୀ ଥିଲେ। ବିଦ୍ୟାଧ୍ୟୟନ ସମାପ୍ତି ପରେ ଦୁହେଁ ବିବାହ କଲେ ଓ ଅଲଗା ଅଲଗା ଆଶ୍ରମ କରି ରହିଲେ। ଥରେ ଋଷି ଲିଖିତ ନିଜ ବଡ଼ ଭାଇ ଶଙ୍ଖଙ୍କ ଆଶ୍ରମକୁ ତାଙ୍କୁ ଭେଟିବାକୁ ଗଲେ। ଆଶ୍ରମରେ ସେହି ସମୟରେ ଶଙ୍ଖମୁନି ନଥିଲେ କି ତାଙ୍କର ପତ୍ନୀ ମଧ୍ୟ ନଥିଲେ। ଲିଖିତଙ୍କୁ ବହୁତ ଭୋକ ହେଉଥିଲା। ସେ ବଡ଼ ଭାଇଙ୍କ ଆଶ୍ରମର ଉପବନରୁ ଫଳଟିଏ ତୋଳି ଖାଇଦେଲେ। କିଛି ସମୟ ପରେ ଶଙ୍ଖମୁନି ଆସିଲେ। ଲିଖିତ ତାଙ୍କୁ ପ୍ରଣାମ କଲେ। ଋଷି ଶଙ୍ଖ ଛୋଟ ଭାଇକୁ ସତ୍କାର ପୂର୍ବକ ପାଖକୁ ଡାକି ତାଙ୍କର କୁଶଳ ସମାଚାର ପଚାରିଲେ ଏବଂ ତାଙ୍କୁ କିଛି ଖାଇବାକୁ କହିଲେ। ଲିଖିତ କହିଲେ ଯେ ସେ ନିଜେ ଉଦ୍ୟାନରୁ ଗୋଟିଏ ଫଳ ତୋଳି ଖାଇ ଦେଇଛନ୍ତି। ଋଷି ଶଙ୍ଖ କହିଲେ, ଭାଇ, ତୁମେ ଏଠାକୁ ଆସିଲ ଏବଂ ମୋର ଅନୁପସ୍ଥିତିରେ ଉପବନରୁ ନିଜର ଭାବି ଫଳ ନେଲ। ଏଥିରେ ମୁଁ ଖୁସି। କିନ୍ତୁ ଆମ ବ୍ରାହ୍ମଣମାନଙ୍କର ସର୍ବସ୍ୱ ହେଉଛି ଧର୍ମ। ତୁମେ ତ ଧର୍ମର ତତ୍ତ୍ୱ ଜାଣିଛ। ଯଦି କାହାର ବସ୍ତୁ ତାର ଅନୁପସ୍ଥିତିରେ ବା ବିନାନୁମତିରେ ନିଆଯାଏ, ଉକ୍ତ କର୍ମକୁ କ'ଣ କୁହାଯାଏ? ଲିଖିତ ଦ୍ୱିଧାରେ ଉତ୍ତର ଦେଲେ, ଚୋରି। ମୁଁ କ୍ଷୁଧାବଶତଃ ଏହି ଅପକର୍ମ କରିଛି। ଏବେ କ'ଣ କରିବା ଉଚିତ? ରାଜାଙ୍କ ପାଖରୁ ଏହାର ଦଣ୍ଡ ଆଣ, ସେଥିରେ ଉକ୍ତ ଦୋଷର ନିବାରଣ ହୋଇପାରିବ ବୋଲି ଶଙ୍ଖ କହିଲେ। ଋଷି ଲିଖିତ ରାଜଧାନୀ ଗଲେ। ରାଜା ତାଙ୍କୁ ପ୍ରଣାମ କରି ଅର୍ଘ୍ୟ ଦେବାକୁ ଚାହିଁଲା ବେଳକୁ ସେ କହିଲେ, ରାଜନ, ଏ ସମୟରେ ମୁଁ ତୁମର ପୂଜନୀୟ ନୁହେଁ। ମୁଁ ଅପରାଧ କରିଛି, ମୋତେ ଦଣ୍ଡ ମିଳିବା ଉଚିତ। ଅପରାଧର ବର୍ଣ୍ଣନା ଶୁଣିଲା ପରେ ରାଜା କହିଲେ, ରାଜାଙ୍କୁ ଯେମିତି ଦଣ୍ଡ ଦେବାର ଅଧିକାର ଅଛି, ସେହିପରି କ୍ଷମା ଦେବାର ଅଧିକାର ମଧ୍ୟ ଅଛି। ଲିଖିତ ବାରଣ କରି କହିଲେ, ତୁମର କାମ ଅପରାଧର ଦଣ୍ଡ ନିର୍ଣ୍ଣୟ କରିବା, ବିଧି କରିବା ବ୍ରାହ୍ମଣମାନଙ୍କର କାମ। ତୁମେ କେବଳ ବିଧି କ୍ରିୟାନ୍ୱିତ କରିପାରିବ। ମୋତେ ଦଣ୍ଡ ଦିଅ। ତୁମେ ଦଣ୍ଡ ବିଧାନର ପାଳନ କର। ସେ ସମୟରେ ଦଣ୍ଡ ନିୟମାନୁସାରେ ଚୋରିର ଦଣ୍ଡ ଥିଲା ଚୋରର ଦୁଇ ହାତ କାଟିଦେବା। ରାଜା ଲିଖିତଙ୍କ ଦୁଇ ହାତ ମଣିଷ ମଣିବନ୍ଧରୁ କଟାଇଦେଲେ। ହାତ କଟିବା ପରେ ମଧ୍ୟ ଲିଖିତ ବଡ଼ ଆନନ୍ଦିତ ଥିଲେ। ବଡ଼ ଭାଇଙ୍କ ପାଖକୁ ଫେରି କହିଲେ, ମୁଁ ଦଣ୍ଡ ନେଇ ଫେରିଛି। ଶଙ୍ଖ କହିଲେ, ସନ୍ଧ୍ୟା ସମୟ ହୋଇଗଲାଣି, ଚାଲ ସନ୍ଧ୍ୟା ସ୍ନାନ କରି ଆସିବା। ଲିଖିତ ଭାଇଙ୍କ ସଙ୍ଗରେ ନଦୀ କୂଳକୁ ଗଲେ। ନଦୀରେ ସ୍ନାନ କଲେ। ଅଭ୍ୟାସବଶତଃ ଅଜାଣତରେ ଜଳାଞ୍ଜଳି ଦେବା ନିମିତ୍ତ ଆଞ୍ଜୁଳା ଉଠାଇଛନ୍ତି ତ ତା ପୂର୍ଣ୍ଣ ହୋଇଗଲା। ସେ ବଡ଼ ଭାଇଙ୍କ ଆଡ଼କୁ ଦେଖି କହିଲେ, ଭାଇ, ଯେବେ ଏହା କରିବାର ଥିଲା ତ ମୋତେ ରାଜଧାନୀ ପର୍ଯ୍ୟନ୍ତ କାହିଁକି ଦୌଡ଼ାଇଲ? ଶଙ୍ଖ କହିଲେ, ଅପରାଧର ଦଣ୍ଡ ତ ଶାସକ ହିଁ ଦେଇପାରିବ, କିନ୍ତୁ ବ୍ରାହ୍ମଣର କୃପା କରିବାର ଅଧିକାର ଅଛି। ତେଣୁ ଏ ବିଷୟଟିକୁ ଶୁଣିଲା ପରେ ଅଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।